25 ତାରିଖ ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରିବ ଡିଗ୍ରୀ +3ର ଯେଉଁ ଆଡ଼ମିସନ୍ ପାଇଁ ପିଲାମାନେ ସମସ୍ତେ ଅପେକ୍ଷା କରିଛନ୍ତି। ତେଣୁ ଏଇ ଯେଉଁ ଡିଗ୍ରୀ +3ରେ ତୁମର ସିଲେକ୍ସନ୍ ହେଉଛି ଏବଂ ଆମେ ପ୍ରଥମ ମେରିଟ୍ ଲିଷ୍ଟ ଏଇଠି ଦେଖିସାରିଛୁ। ସିଲେକ୍ସନ୍ ଷ୍ଟାଟସ୍ରେ ବହୁତ ପିଲା କ'ଣ କରିଛନ୍ତି ନା ସ୍ଲାଇଡ୍ ଅପ୍ କରିଛନ୍ତି, ଫ୍ରିଜ୍ କରିଛନ୍ତି, ଆଉ କିଛି ଆଡ଼ମିସନ୍ କରିଛନ୍ତି। ବହୁତ ପିଲା ଆଡ଼ମିସନ୍ ପାଇନାହାନ୍ତି। ତେଣୁ ତା ବିଷୟରେ ଆଜି ଭିଡ଼ିଓଟି। ତେଣୁ ଚାଲନ୍ତୁ ଆରମ୍ଭ କରିବା। ତେଣୁ ଏଇଠି କି ଡେଟ୍ସ ଗୁଡ଼ିକ ଦେଖିଦେବା, ମୋର୍ ଡେଟ୍ସ ଯେଉଁଠି ଅଛି। ତେଣୁ ଆମେ ଜାଣିଛୁ ଆମର ଆଡ଼ମିସନ୍ ସରିଯାଇଛି। ବର୍ତ୍ତମାନ 5 ଜୁଲାଇ, 5 ଜୁଲାଇରେ କ'ଣ ହେବ ନା 4ଟା ବେଳକୁ, ଯେମିତିକି ତୁମର ପୂର୍ବରୁ ତୁମର ବାହାରିଥିଲା 25 ଜୁନରେ ବାହାରିଥିଲା 4ଟା ବେଳକୁ, ତେଣୁ ସେଇଭଳି ଭାବରେ 5 ଜୁଲାଇ 4ଟା ବେଳକୁ ବାହାରିବ ତୁମର second merit list, second round selection। କ'ଣ କରିବ? ତେଣୁ ବହୁତ ପିଲା ସ୍ଲାଇଡ୍ କରିଥିବେ, ଫ୍ରିଜ୍ କରିଥିବେ କିମ୍ବା ଫ୍ଲୋଟ୍ କରିଥିବେ। ତେଣୁ ସ୍ଲାଇଡ୍ ଯେଉଁମାନେ କରିଥିବେ ଉପର କଲେଜକୁ ଯିବା ପାଇଁ ଇଚ୍ଛା କରିଛନ୍ତି, ତେଣୁ ସେକେଣ୍ଡ ମେରିଟ୍ ଲିଷ୍ଟକୁ ଅପେକ୍ଷା କରିଛନ୍ତି। ଯେଉଁମାନେ ଫ୍ଲୋଟ୍ କରିଛନ୍ତି ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି, ଯେଉଁମାନେ ଫ୍ଲୋଟ୍ କରିଛନ୍ତି। ଆଉ ଯେଉଁମାନେ ଫ୍ରିଜ୍ କରିଛନ୍ତି ସେମାନେ ଆଡ଼ମିସନ୍ ନେଇଛନ୍ତି। ବହୁତ ପିଲା କହନ୍ତି, ସାର୍, ଆମେ ଆଡ଼ମିସନ୍ ପାଇଁ ଫର୍ମ ଆପ୍ଲାଏ କରିପାରିଲୁନି, ସମୟ ପଳେଇଲା, କ'ଣ କରିବା? ସେମାନେ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିବେ, ସେମାନେ ତ ଭୁଲ କରିଛନ୍ତି। ଆଉ ଯେଉଁ ପିଲାମାନେ ଆଡ଼ମିସନ୍ ନେଇଯାଇଛନ୍ତି ସେମାନେ ମଧ୍ୟ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିବେ। ଆଉ ଗୋଟେ କଥା, ଯେଉଁମାନେ ଜମା ହେଇନାହିଁ, ଫାର୍ଷ୍ଟ ମେରିଟ୍ ଲିଷ୍ଟରେ ଜମା ନାଁ ଆସିନାହିଁ, ସେମାନେ ମଧ୍ୟ ଆପ୍ଲାଏ କରିବେ ନାଇଁ କି? ଫାର୍ଷ୍ଟ ମେରିଟ୍ ଲିଷ୍ଟରେ ନାଁ ଆସିନି, ଫାର୍ଷ୍ଟ ମେରିଟ୍ ଲିଷ୍ଟ ନାଁ ଆସିନି, ସେକେଣ୍ଡ ମେରିଟ୍ ଲିଷ୍ଟରେ ନାଁ ୱେଟ୍ କରିବେ, ସେକେଣ୍ଡ ମେରିଟ୍ରେ ନାଁ ୱେଟ୍ କରିବେ। ଠିକ୍ ଅଛି। ଯଦି ଥାର୍ଡ଼ ମେରିଟ୍ ଲିଷ୍ଟରେ ବି ନହେଲା, ସେମାନେ ସେକେଣ୍ଡ ଫେଜ୍ରେ ବି ଆପ୍ଲାଏ କରିପାରିବେ। ତେଣୁ ତୁମମାନେ କ'ଣ ନା ଯେଉଁମାନଙ୍କର ଫାର୍ଷ୍ଟ ମେରିଟ୍ ଲିଷ୍ଟରେ ଆସିନାହିଁ ନାମ, ସେମାନେ ସେକେଣ୍ଡ ମେରିଟ୍ ଲିଷ୍ଟରେ ଆସିବା ପାଇଁ ଇଚ୍ଛା କରୁଛନ୍ତି ଏବଂ ସେକେଣ୍ଡ ମେରିଟ୍ ଲିଷ୍ଟରେ ଯଦି ଆସିବନି, ଥାର୍ଡ଼ ମେରିଟ୍ ଲିଷ୍ଟ ୱେଟ୍ କରିବେ। ଯେଉଁମାନେ ସ୍ଲାଇଡ୍ ଅପ୍ ଫ୍ଲୋଟ୍ କରିଛନ୍ତି, ଯେଉଁମାନଙ୍କର ଆସିଗଲା, ତ ସେମାନେ ପୁଣି ଚିନ୍ତା କରିବେ ଯେ ପୁଣି ସ୍ଲାଇଡ୍ ଅପ୍ କରିବା ନା ଫ୍ରିଜ୍ କରିବା, ଫ୍ରିଜ୍ କରିବା ନା ଫ୍ଲୋଟ୍ କରିବା। କିନ୍ତୁ ଯେଉଁମାନଙ୍କର ଆସିଲାନି ସେକେଣ୍ଡ ମେରିଟ୍ ଲିଷ୍ଟରେ, ସ୍ଲାଇଡ୍ ଅପ୍ କରିଛନ୍ତି ଫାର୍ଷ୍ଟ ମେରିଟ୍ ଲିଷ୍ଟରେ, ସେମାନେ ଥାର୍ଡ଼ ମେରିଟ୍ ଲିଷ୍ଟକୁ ୱେଟ୍ କରିବେ, ଅପେକ୍ଷା କରିବେ, ନାଇଁ କି? ତେଣୁ ତୁମେ କ'ଣ କରିବ? ତୁମେ ଏଇ ଯେଉଁ 5 ଜୁଲାଇରେ ତୁମର, 5 ଜୁଲାଇରେ 8 ଜୁଲାଇ ତୁମର ଯେଉଁ ସମୟସୀମା ଅଛି, ସେଇ ସମୟସୀମାରେ ତୁମେ କ'ଣ କରିବ ନା ସ୍ଲାଇଡ୍, ଫ୍ରିଜ୍, ଫ୍ଲୋଟ୍ ଦବେଇକିରି ଆଡ଼ମିସନ୍ ଫିସ୍ ଦେବ। ଯେଉଁମାନେ ଅଲରେଡ଼ି ଆଡ଼ମିସନ୍ ଫିସ୍ ଦେଇସାରିଛନ୍ତି ସ୍ଲାଇଡ୍ ଅପ୍ ଆଉ ଫ୍ଲୋଟ୍ କରିକିରି, ସେମାନେ ଦେଖିବେ ଯେ କେତେ ଆଡ଼ଜଷ୍ଟେବୁଲ୍ ଫିସ୍ ଅଛି, ଅର୍ଥାତ୍ ଆଉ କେତେ ଅଧିକ ପଇସା ପଡ଼ିଛି, ସେତିକି ଦେବାକୁ ପଡ଼ିବ। ଆଉ ଯେଉଁମାନେ ପଇସା ଦେଇସାରିଛନ୍ତି ଏବଂ ଅଧିକ ପଇସା ଦେଇଛନ୍ତି, ତେଣୁ ଯଦି କମ୍ ଲାଗିବ ତାହେଲେ ଆଡ଼ଜଷ୍ଟ ହେଇଯିବ ଅଟୋମେଟିକାଲି, ତେଣୁ ପଇସା ଦେବାକୁ ପଡ଼ିବନି। ତେଣୁ ଜଲ୍ଦିବାଜି କରିବନି। ଯଦି ସେକେଣ୍ଡ ମେରିଟ୍ ଲିଷ୍ଟରେ ବି ତୁମର ମାନେ ଇଚ୍ଛା ମୁତାବକ କଲେଜ ନ ଆସିଲା, ଅନର୍ସ ନ ଆସିଲା, ତାପରେ ଆଉ ଥରେ ମଧ୍ୟ ଫ୍ଲୋଟ୍ କରିକି ସ୍ଲାଇଡ୍ ଅପ୍ କରିକି ଉପରକୁ ଯାଇପାରିବ। ଫ୍ଲୋଟ୍ କଲେ ସେଇ ନିଜ କଲେଜରେ ଉପରକୁ ଯିବ, ସ୍ଲାଇଡ୍ ଅପ୍ କଲେ ଅନ୍ୟ କଲେଜରେ କେଉଁଠି ବି ଉପରକୁ ଯିବ, ଉପର ଅପସନ୍ ବା ଚଏସ୍କୁ ଯିବ। ତେଣୁ ତମେ ସ୍ଲାଇଡ୍ ଅପ୍ ଫ୍ଲୋଟ୍ କରିବାକୁ ପଛେଇବ ନାହିଁ, ତୁରନ୍ତ ଫ୍ରିଜ୍ଟା ଦବେଇ ଦେଇ ଦେବ ନାହିଁ, କାହିଁକି ନା ଆଉ ଗୋଟିଏ ସିଲେକ୍ସନ୍ ଅଛି ଯେଉଁଟାକି 15 ଜୁଲାଇରେ ହେବ। ସେ 15 ଜୁଲାଇରେ ଥର୍ଡ଼ ରାଉଣ୍ଡ ସିଲେକ୍ସନ୍। ଯେଉଁମାନେ ବି ସେକେଣ୍ଡ ମେରିଟ୍ ଲିଷ୍ଟରେ ନାଁ ଆସିଥିଲା, ସେମାନେ ପୁଣି ସ୍ଲାଇଡ୍ ଅପ୍ କରିବେ, ଫ୍ଲୋଟ୍ କରିବେ, ଥାର୍ଡ଼ ସିଲେକ୍ସନ୍ରେ ହେଇପାରେ। ତେଣୁ ଯେଉଁମାନଙ୍କର କୌଣସି first merit list, second merit ଲିଷ୍ଟରେ ନାଁ ଆସିଲାନି, ସେମାନେ ୱେଟ୍ କରିବେ, ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍କୁ ୱେଟ୍ କରିବେ। ତେଣୁ ତୁମର 5ରୁ 8 ଜୁଲାଇ ପର୍ଯ୍ୟନ୍ତ ସ୍ଲାଇଡ୍, ଫ୍ରିଜ୍, ଫ୍ଲୋଟ୍ ଅଛି, ମନ ଦେଇକି ବୁଝ। ଏବଂ ତାପରେ ଅଛି 6 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଆଡ଼ମିସନ୍ ତୁମର। ତେଣୁ ଯେଉଁମାନେ ଫ୍ରିଜ୍ କରିବେ ସେମାନେ ଆଡ଼ମିସନ୍ ନେବେ, ପସନ୍ଦ ହେଇଗଲା ନାଇଁ କି, ସେକେଣ୍ଡ ମେରିଟ୍ ଲିଷ୍ଟରେ ଯେଉଁଟା ଆସିଲା ମୋର ମନପସନ୍ଦର କଲେଜରେ ଆସିଛି କିମ୍ବା ପାଖ କଲେଜରେ ଆସିଛି, ମନପସନ୍ଦ କଲେଜରେ ଆସିଛି, କିମ୍ବା ତୁମର ହେଇଥିଲା ଫାର୍ଷ୍ଟ ମେରିଟ୍ ଲିଷ୍ଟରେ, ସେକେଣ୍ଡ ମେରିଟ୍ ଲିଷ୍ଟରେ ଯେଉଁଟା ଆସିଲା ମନପସନ୍ଦ ଆସିଗଲା, ତେଣୁ ଫ୍ରିଜ୍ କରିବ। ଫ୍ରିଜ୍ କରିକିରି ତୁମେ କ'ଣ କରିବ? ମାନେ ଫ୍ରିଜ୍ କଲା ପରେ ଯାହା ବି ଡିଫରେନ୍ସିଆଲ୍ ମନି ଅଛି ଏତିକି ମନି ଅଧିକ ଦେବାକୁ ପଡ଼ିବ। ତାକୁ ପଇସାଟା ଦେବ। ପଇସାଟା ଦେଇକି ତୁମେ କ'ଣ କରିବ ନା ଇଣ୍ଟିମେସନ୍ଟା ଡାଉନଲୋଡ଼୍ କରିବ। ପେମେଣ୍ଟ କଲା ପରେ ଇଣ୍ଟିମେସନ୍ ଡାଉନଲୋଡ଼୍ ହେବ। ଇଣ୍ଟିମେସନ୍ରେ ତୁମର ଡକୁମେଣ୍ଟ ସବୁ ଲେଖାଯାଇଥିବ, ଡକୁମେଣ୍ଟ କ'ଣ କ'ଣ ନେବ ନାଇଁ ସବୁ ଲେଖା ହେଇଥିବ। ସେଇ ଅନୁସାରେ ପ୍ରିପେୟାର ହେଇ ଯେଉଁ ଡେଟ୍ରେ ଆଡ଼ମିସନ୍ ଥିବ, ସେଇ ଡେଟ୍ରେ ଆଡ଼ମିସନ୍ କରିବ। କେବଳ 7 ତାରିଖରେ ଆଡ଼ମିସନ୍ ହେବନି, 7 ତାରିଖ ଛୁଟି ଅଛି। ଏକ୍ସେପ୍ଟ 7 ଜୁଲାଇ କୁହାଯାଇଛି। 7 ଜୁଲାଇ ବା 7 ତାରିଖ ଛୁଟି ଅଛି। ତେଣୁ ତୁମେ 6 ତାରିଖ ନହେଲେ 8 ତାରିଖ ନହେଲେ 9 ତାରିଖ ଆଡ଼ମିସନ୍ କରିବ। ଏଇ 3 ଦିନ ଭିତରୁ କେଉଁଠି ବି କେଉଁ ଦିନ ବି ଆଡ଼ମିସନ୍ କଲେ ଚଳିବ। ତେଣୁ ଯେଉଁ ପିଲାମାନଙ୍କର ମାନେ ସ୍ଲାଇଡ୍ ଅପ୍ କରିଥିଲେ, ଫ୍ଲୋଟ୍ କରିଥିଲେ, ଆସିନାହିଁ, ସେମାନେ ଜଲ୍ଦିବାଜି କରିବେ ନାହିଁ, ହାରାସ ହେବେ ନାହିଁ। ସେମାନେ ଥର୍ଡ଼ ମେରିଟ୍ ଲିଷ୍ଟକୁ ୱେଟ୍ କରିବେ। ଦ ଥର୍ଡ଼ ମେରିଟ୍ ଲିଷ୍ଟ ଯେତେବେଳେ 15 ଜୁଲାଇରେ ଆସିବ ଥର୍ଡ଼ ମେରିଟ୍ ଲିଷ୍ଟ, ସେ ଥର୍ଡ଼ ମେରିଟ୍ ଲିଷ୍ଟରେ ନାଁ ଦେଖିବେ। ଯଦି ନ ଆସିଲା ପୂବରେ ଯେଉଁଠି ହେଇଥିଲା, ମାନେ ପୂବରେ ମାନେ ଲାଷ୍ଟ ମାନେ ରିସେଣ୍ଟଲି ଯେଉଁଠି ହେଇଥିଲା, ସେଇଠି ସେମାନେ ଆଡ଼ମିସନ୍ କରିବେ ନାଇଁ କି? ସେମାନେ ତ ପେମେଣ୍ଟ କରିଦେଇଛନ୍ତି, ସେମାନେ କେବଳ ଆଡ଼ମିସନ୍ କରିବେ ନାଇଁ କି? ମୁଁ ତୁମକୁ ଦେଖାଇ ଦେଉଛି କାହିଁକି କଟ୍ ଅଫ୍ କମିବ। ଏଥର କଟ୍ ଅଫ୍ କମିବ। ଆମେ ଯାଇଥିଲୁ କେଉଁଠିକୁ ନା ଯାଇଥିଲୁ ଏଇଠି ତୁମେ ଭେକେନ୍ସି ଦେଖିପାରିବ, ଭେକେନ୍ସି ଅଧିକ ଅଛି ଆମେ ଦେଖିଥିଲେ। କଲେଜ ୱାଇଜ୍ କଟ୍ ଅଫ୍ ମାର୍କସ୍ କି ଦେଖିପାରିବ। କଲେଜ ୱାଇଜ୍ କଟ୍ ଅଫ୍ mark ଯେତିକି ଅଛି, ନିହାତି 3-4% କମିବ, କାହିଁକିନା କଲେଜର ଭେକେନ୍ସି ତୁମେ ଅନର୍ସ ରିପୋର୍ଟକୁ ଯାଇକରି ଭେକେନ୍ସି ଦେଖିପାରିବ। ତୁମେ ଯେଉଁଠିକି ଯାଅ ବି ଭେକେନ୍ସି ଦେଖିପାରିବ। ତୁମେ ଯଦି କୌଣସି ଆମେ ମାନେ ଯିବା କେଉଁଠିକୁ ନା କଟକ ଯିବା, କଟକରେ ରେଭେନ୍ସାକୁ ଯିବା, ସବୁଠୁ ଡିମାଣ୍ଡେଡ଼ ମାନେ କଲେଜ। ତେଣୁ ବ୍ଲକ ଏଇଠି କଟକ MC ନାଇଁ କି? କଟକ MCରେ ରେଭେନ୍ସା କଲେଜ ଅଛି। ତେଣୁ ଏଇଠି ଦେଖ, ମାନେ ଭେକେନ୍ସି ଗୁଡ଼ିକ ଦେଖେଇବ। ତେଣୁ ଏଠି BA B.Ed ଇକୋନୋମିକ୍ସରେ ନୋ ଭେକେନ୍ସି, BA B.Ed ଏଜୁକେସନରେ ତିନିଟା ଭେକେନ୍ସି ଅଛି, ଦେଖିପାରୁଛ। BA B.Ed ଇଂଲିଶରେ ପାଞ୍ଚଟା ଭେକେନ୍ସି। ଏଗୁଡ଼ିକରେ କମିବ, ପୁରା ଖସିବ ମାନେ ସିଲେକ୍ସନ୍ ତାଙ୍କର। ପାଞ୍ଚ ମାନେ ଜୋଗ୍ରାଫିରେ ତିନିଟା ଭେକେନ୍ସି, ହିଷ୍ଟ୍ରିରେ 8ରୁ 8 ଆଡ଼ମିସନ୍ ହେଇଯାଇଛି। BA B.Ed ଓଡ଼ିଆରେ 8ରୁ 3ଟା, ପାଞ୍ଚଟା ଭେକେନ୍ସି ଅଛି, ଦେଖିପାରୁଛ। ଭେକେନ୍ସି ବହୁତ ଅଛି। ତେଣୁ ଭେକେନ୍ସି ଇକୋନୋମିକ୍ସରେ 18 ଭେକେନ୍ସି, ଏଜୁକେସନରେ 18 ଭେକେନ୍ସି, ଇଂଲିଶରେ 34 ଭେକେନ୍ସି, ଜୋଗ୍ରାଫି 6, ହିନ୍ଦୀ 15, ହିଷ୍ଟ୍ରି 14, ମ୍ୟାଥମେଟିକ୍ସ 6, ଓଡ଼ିଆ 23। ଏଗୁଡ଼ିକର ଭେକେନ୍ସି ଅଛି। ଯେଉଁଠି ଭେକେନ୍ସି ଅଛି, ନିଶ୍ଚୟ ଖସିବ, ଚିନ୍ତା କରିବା ଦରକାର ନାହିଁ। ସାଇନ୍ସରେ ସବୁ ବହୁତ ଭେକେନ୍ସି, 14 ଭେକେନ୍ସି, 16 ଭେକେନ୍ସି। ତେଣୁ ନିଶ୍ଚୟ ଖସିବ, 3-4% ଖସିଯିବ, ବୁଝିହେଉଛି? ତେଣୁ ମୋର ମାନେ ମୁଁ ଯାହା କହୁଛି ଶୁଣ। ତେଣୁ ଭେକେନ୍ସିଟାକୁ ଦେଖ। ଭେକେନ୍ସି ଦେଖିଲା ପରେ ତୁମେ କ'ଣ କରିବ? କଟ୍ ଅଫ୍ ମାର୍କସଟାକୁ ବି ଦେଖିଦେବ। କଟ୍ ଅଫ୍ ମାର୍କସଟା ଦେଖିଦେବ, କଟ୍ ଅଫ୍ ମାର୍କସ କେତେ ଅଛି ନାଇଁ କି? ତେଣୁ ଏଇଠି ଆମେ କ'ଣ କରିବା ତ କଟ୍ ଅଫ୍ ମାର୍କସଟା ଦେଖିବା। ଡିଗ୍ରୀ +3କୁ ଯାଇ ଏଇଠି ତଳକୁ ତଳକୁ କଲେ ଏଇଠି college wise cut off marks, college wise ଯେଉଁ କଟ୍ ଅଫ୍ ମାର୍କସ ଅଛି, ତୁମେ କ'ଣ କରିବ? ଡିଷ୍ଟ୍ରିକ୍ଟ ୱାଇଜ୍ ତୁମେ କଟକକୁ ପୁଣି ଯିବ ଏବଂ କୌଣସି ବି ନିଜର ମନ ମୁତାବକ କଲେଜ ଦେଖିପାରିବ। ରେଭେନ୍ସା କଲେଜର କଟ୍ ଅଫ୍ ଦେଖିବ, ରେଭେନ୍ସା ନାଇଁ କି? ରେଭେନ୍ସା ୟୁନିଭର୍ସିଟିର କଟ୍ ଅଫ୍ ସବୁର ଦେଖିଦେବ। ଯେଉଁ କଟ୍ ଅଫ୍ ଯାଇଛି, ସେଇ କଟ୍ ଅଫ୍ ଅନୁସାରେ ତାଠୁ କମିବ, 2ରୁ 4% ଖଣ୍ଡେ କମିବ। ତେଣୁ ଚିନ୍ତା କରିବା ଦରକାର ନାହିଁ। ସେଇଭଳି ଆପ୍ଲାଏ କର, ନିଶ୍ଚୟ ମାନେ ତୁମର ହେଇଯିବ। ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ଠିକ୍ ଅଛି, ଆପ୍ଲାଏ କର। କ'ଣ ଯେଉଁମାନେ ଆପ୍ଲାଏ କରିଛନ୍ତି ଏବଂ ଯେଉଁମାନଙ୍କର ହେଲାନି ଜମା, ଥାର୍ଡ଼ ସିଲେକ୍ସନ୍ ପରେ ବି ହେଲାନି, ସେମାନେ ସେକେଣ୍ଡ ଫେଜ୍ ଆପ୍ଲାଏ କରିବେ। ୱେଟିଂ ଲିଷ୍ଟରେ ମାନେ ଯଦି ନା ଆସିଲା, ସେମାନେ ଆଡ଼ମିସନ୍ କରିବେ, ବୁଝିହେଉଛି? ତେଣୁ thank you very much. ସମସ୍ତଙ୍କୁ ସେୟାର କରିବ। ବନ୍ଦେ ଉତ୍କଳ ଜନନୀ।